Hello everyone, welcome to a new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ଭଲସେ ଅଛୁ। ଆଉ ମୁଇଁ ପଲେଇ ଆଇଛେ ଏଇଟା ମୋର୍ ମା ଘରକେ ଛତାବର, ଆଉ ଆମେ ଯାଉଛୁଁ ଏଛିନ୍ ଆମର୍ ମାନେ ବୁଲି ଯାଉଛୁଁ ବଡ଼ ମା ଘରକେ। ମୁଇଁ ଆଉ ନାନା ହାଦେ ବାରିଆଡ଼େ କବାଟ ଖୋଲୁଛନ୍, ଏଛିନ୍ ଯିମୁ ଆମେ ବୁଲି।
ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ଗଲୁ ସମ୍ବଲପୁର, କିଛି ମାର୍କେଟିଂ, କିଛି ବୁଲାବୁଲି କରବାର୍ ଲାଗି ବୋଲିକରି। ଆଉ ଏଇଟା ବାବୁ ରାସ୍ତାରେ କିଛି କିଛି କହିଥିଲି ଯାଉଛେ, ତ ମୁଇଁ ଟିକେ ଭିଡ଼ିଓ ବନେଇଥିଲି ଏଇ ଜାଗାରେ। ଆଉ ତାପରେ ଆମକେ ଯିବାର ଥିଲା ପହଲା ସିଟି ମଲ୍। ଆଉ ଦେଖୁନ୍, ପହଞ୍ଚିଗଲାନ ସେଇଟା। ତାପରେ ସିଟି ମଲ୍, ସିଟି ସେଣ୍ଟର ଆମେ ପହଞ୍ଚିଗଲୁ ଏଇଟା। ତାପରେ ବବୁନ ଗାଡ଼ି ପାର୍କିଂ କରୁଛେ, ଇନୁ ଉତରି ଦିଅ କହିଲା, ଆମେ ଗଲୁ। ଏଇଟା ଭିତରକେ ଯାଉଛୁ। ଆଉ ଭିତରକେ ପହଞ୍ଚିଲା ପରେ ଚନ୍ଦନ ଆଉ ତାର ଭଞ୍ଜା ଏସ୍କାଲେଟରରେ ଉପରକେ ଗଲେ। ବାବୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଥିଲା ଏଥିରେ, ଆଉ ଏଗେନ୍ ଆଣ୍ଡ ଏଗେନ୍ ଯିମି ବୋଲିକରି କହୁଥାଏ, ଆଉ ଥରେ ଇଆଡ଼ୁ ଯାଉଁ, ଆଉ ଥରେ ଇଆଡ଼ୁ ଯାଉଁ କହୁଥାଏ। ତାକେ ବହୁତ ଭଲ ଲାଗୁଥିଲା ସେଟା। ତାପରେ ସେନ କାର୍ରେ ବି ବସଲା ଯେ ସେଥି ବି ଏନ୍ତା କହୁଥିଲା, ମାନେ ନାଇଁ ଉଠେ ଏଥିରୁ ବୋଲିକରି, ये मुझे चाहिए।
ହଁ, କାଁ
ତାପରେ ବହୁତ ସାରା ମାନେ ତାକେ ମଜା ଲାଗୁଥିଲା ସେନ ଦୌଡ଼ବାର୍ ଲାଗି, ସବୁଆଡ଼େ ଇଆଡ଼େ ସିଆଡ଼େ ପଲେଇ ଯିବାର୍ ଲାଗି।
ଉପର କାହିଁ ଯାଉଛ ବେଟା ତମେ?
ତ ସେ ବହୁତ ହ୍ୟାପି ବାଲା ମୋମେଣ୍ଟ ଥିଲା, ତ ଟିକେ କ୍ୟାପଚର୍ କରିଥିଲି ମୁଇଁ।
ତାକେ ମଜା ଲାଗୁଛି। ଏବେ ତମେ କାହିଁ ଆଇଛ କି? ଏ ଜ୍ଞାନେଶ, କାହିଁ ଆଇଛ? ମାମୁଁ ଘରକେ ଆଇଛ? ହେଁ? 1, 2, 3, 4, 5। ଚାଲ ଉପର ଯିମା ଯା। ହେଁ? ଉପରେ କପଡ଼ା।
କେତେ ଲେଖା?
ଏ ବା ଡଲ୍ କେତେ ଅଛି ଆଦେ। ହଁ ଦେ, ହଁ ଦେ। ଆଉ ଦେଖମା ଚାଲ। ଆଉ ଦେଖମା ଚାଲ ଆଉ।
ସର।
ଓ ଏ ବାପା, କାଣା ଏ ହେଟା?
Train, train.
Bike car. ବହୁତ ସୁନ୍ଦର है ମା। ହଁ, ଅଛି ତ। ବହୁତ ସୁନ୍ଦର ଗାଡ଼ି है। ହେଲା, ଜିମା। ଓଇ, ଜିମା ଚାଲ। ମାମୁଁ ନିକେ।
ତାପରେ ଆମେ ଚାଲିଲୁ ସମଲେଇ ମନ୍ଦିର ଦର୍ଶନ କରବାର୍ ଲାଗି ବୋଲିକରି। ଭିଡ଼ ଏତ୍କି ସାରା ଭିଡ଼ ଯେ ନାଇଁ କହ, ବହୁତ ଭିଡ଼ ଥିଲେ। ଆଉ ବଢ଼ିଆ ହିସାବରେ ବି ଦେଖି ବି ପାରିଲୁ।
ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରହ, ରହୁଛି ମୁହିଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ।